ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ବଜରଙ୍ଗବଲି, ଜୟ ସାଇରାମ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଏବଂ ଭିଡ଼ିଓଟି ମେନଲି ଇମ୍ପୋର୍ଟାଣ୍ଟ ଯେଉଁମାନେ ଚକୋଲେଟ୍ର ସେକେଣ୍ଡ ଫେଜ୍ ନେଉଛନ୍ତି। ତ ଏବେ କ'ଣ ହେଇଛି ନା ଫିଡ଼ବ୍ୟାକ୍ ଫର୍ମାଟ୍ର ଆମର ଫର୍ମାଟ୍ଟି ପୁରା ଚେଞ୍ଜ ହେଇଯାଇଛି ଏବଂ କିଛି ଜଣଙ୍କର କ'ଣ ହେଉଛି ନା ଆପଣଙ୍କର ଦେଖନ୍ତୁ ଫିଡ଼ବ୍ୟାକ୍ ଫର୍ମାଟ୍ ଯେତେବେଳେ ଭରିବା ପାଇଁ ଯାଉଛନ୍ତି ତଳେ ସବମିଟ୍ ବଟନ୍ ଦେଖାଉନି। ତେଣୁ ଆପଣ ଭରି ତ ଦେଉଛନ୍ତି କିନ୍ତୁ ସବମିଟ୍ ବଟନ୍ ତଳେ ଦେଖାଉନି। ତ ଏଇସବୁ ଜିନିଷ ଗୁଡ଼ିକର ବହୁତ ଜଣଙ୍କର ଅସୁବିଧା ହେଉଛି। ତ ମୋର ଜଣେ ସାର୍ ତାଙ୍କର ଏମିତି ଅସୁବିଧା ହେଲା, ତ ତାଙ୍କର ମୁଁ ଏମିତିଆ ପ୍ରୋସେସ୍ରେ କରିଛି। ତ ଆପଣମାନେ ଦେଖନ୍ତୁ କେମିତିଆ ପ୍ରୋସେସ୍ରେ ହେବ ଏବଂ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ଅଲ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆପଣ କ'ଣ କରିବେ। ଯଦି ଆପଣଙ୍କୁ ସେଇ ସମସ୍ୟା ହେଉଛି ପର୍ଟିକୁଲାରଲି, ଆପଣ ସେଟିଂକୁ ଯିବେ। ଦେଖନ୍ତୁ, ଆପଣ ଫୋନ୍ର ସେଟିଂକୁ ଯିବେ। ଯଦି ଆପଣଙ୍କର ପର୍ଟିକୁଲାରଲି ମୁଁ ଯେଉଁ ସମସ୍ୟା କଥା କହିଲି ସେଇ ସମସ୍ୟା ହେଉଛି, ତ ଦେଖନ୍ତୁ ଆପଣ ସେଟିଂକୁ ଗଲା ପରେ ଦେଖନ୍ତୁ ଏଇଠି ଗୋଟେ ଲେଖା ହେଇଥିବ ଆପ୍ ମ୍ୟାନେଜମେଣ୍ଟ। ଦେଖନ୍ତୁ ଆପ୍ ମ୍ୟାନେଜମେଣ୍ଟ ଲେଖା ହେଇଛି, ଆପଣ ସେଇଠି ଆପ୍ ମ୍ୟାନେଜମେଣ୍ଟକୁ ଯିବେ। କିନ୍ତୁ ଆପଣଙ୍କର ଅନ୍ୟ ବି କିଛି ଲେଖା ହେଇଥାଇପାରେ, ଯେମିତି ଆପ୍ସ ଲେଖା ହେଇଥିବ, ଆପ୍ଲିକେସନ୍ ଲେଖା ହେଇଥିବ। ତ ମୋ ଫୋନ୍ରେ ଯାହା ଲେଖା ହେଇଛି ଆପ୍ ମ୍ୟାନେଜମେଣ୍ଟ, ମୁଁ ଆପଣଙ୍କୁ ସେଇଟା ଦେଖେଇଦେଲି। ତ ଆପଣ ଏଇ ଆପ୍ ମ୍ୟାନେଜମେଣ୍ଟରେ କ୍ଲିକ୍ କରିବେ। ଫୋନ୍ ଅନୁସାରେ ସେଇଟା ଭେରି କରେ, ତ ଆପଣ ଦେଖିନେବେ ଆପଣଙ୍କ ଫୋନ୍ରେ କ'ଣ ଲେଖା ହେଇଛି। ତ ତାପରେ ଲେଖା ହେଇଛି ଦେଖନ୍ତୁ ଆପ୍ ଲିଷ୍ଟ। ମୁଁ ସେ ଆପ୍ ଲିଷ୍ଟକୁ ଯିବି। ଲିଷ୍ଟ କଲା ପରେ ଦେଖନ୍ତୁ ଏଇଠି ମୁଁ ଯାହା ଯାହା ବି ଡାଉନଲୋଡ଼ କରିଛି ବା ଯାହା ଯାହା ମୋର ଇନଷ୍ଟଲ୍ ଅଛି ସେଇଠି ମୋର ଆସିଗଲା। ଏବେ ମୁଁ ଚକୋଲେଟ୍ଟିକୁ ଓପନ୍ କରିବି। ଦେଖନ୍ତୁ ଏଇଠି ଚକୋଲେଟ୍ ଲେଖା ହେଇଛି, ମୁଁ ସେଇ ଚକୋଲେଟ୍ଟିକୁ ଏବେ ଓପନ୍ କରିବି। ତ ଦେଖନ୍ତୁ ଆପଣମାନେ ବି ଏମିତି ଚକୋଲେଟ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖନ୍ତୁ ଗୋଟେ ଜାଗା ଲେଖା ହେଇଛି ଷ୍ଟୋରେଜ୍ ୟୁଜେସ୍। ତ ଆପଣ ସେଇ ଷ୍ଟୋରେଜ୍ ୟୁଜେସ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଦୁଇଟା ଜିନିଷ ଅଛି, ଗୋଟେ ହେଉଛି କ୍ଲିୟର ଡାଟା ଆଉ ଗୋଟେ ହେଉଛି କ୍ଲିୟର କ୍ୟାଚ୍। ତେଣୁ ଆପଣ କ'ଣ କରିବେ, ସେ କ୍ଲିୟର ଡାଟା ଆଉ କ୍ଲିୟର କ୍ୟାଚ୍ ଦୁଇଟା ଯାକୁ କ୍ଲିୟର କରିବେ। ଦୁଇଟା ଯାକୁ ଦେଖନ୍ତୁ ମୁଁ ଯେମିତି କ୍ଲିୟର କରୁଛି ତାକୁ ମାରିକି ଓକେ ପ୍ରେସ୍ କରି ଆପଣ କ୍ଲିୟର କରିବେ। କ୍ଲିୟର କରିସାରିଲା ପରେ ଆପଣ ସିମ୍ପଲି ବ୍ୟାକ୍ କରି ଆସିବେ। ଦେଖନ୍ତୁ ବ୍ୟାକ୍ କରିଦେଲେ। ବ୍ୟାକ୍ କଲା ପରେ କ'ଣ ହେବ ନା ଆପଣ ଚକୋଲେଟ୍ ଆପ୍ଲିକେସନ୍ଟିକୁ ପୁଣି ଖୋଲିବେ। ଯଦି ଆପଣଙ୍କ ସେଇ ସମସ୍ୟା ଦେଖାହେଉଛି ତ ଆପଣ ଏମିତିଆ କରିବେ। ଯଦି ଆପଣ ହେଇଯାଉଛି ଠିକ୍, କିଛି କଥା ନାହିଁ, କିନ୍ତୁ ଯେଉଁମାନଙ୍କ ଏଇଭଳି ସମସ୍ୟା ଦେଖାହେଉଛି ତ ଏଇଭଳିଆ କରି ସେମାନେ ଚକୋଲେଟ୍ ଆପ୍ଟିକୁ ପୁଣି ଓପନ୍ କରି, ଓପନ୍ କଲା ପରେ ପୁଣି ଦେଖନ୍ତୁ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ କହୁଛି, ଇଂଲିଶ, ହିନ୍ଦୀ, ଓଡ଼ିଆ। ତ ଆପଣମାନେ ଯେଉଁଟା ଚାହିଁବେ ଦେଇପାରିବେ। ମୁଁ ଗୋଟେ ଓଡ଼ିଆ ଦେଇକି କଣ୍ଟିନ୍ୟୁରେ କ୍ଲିକ୍ କରୁଛି। ତ ଏଇଟା ପ୍ରଥମରୁ ଯେମିତି ଆମେ ଖୋଲିଥିଲେ ସେମିତି ହେବ, କିନ୍ତୁ ଆପଣ ବ୍ୟସ୍ତ ହେବେନି, କାହିଁକିନା ଟ୍ରେନିଂଟି ଆପଣଙ୍କର ଯିବନି, ଟ୍ରେନିଂଟା ଆପଣ ରହିବ, ଏଇଟା ପୁଣି ଥରେ ଲଗ୍ଇନ୍ ହେବ। ତେଣୁ ଦେଖନ୍ତୁ ଧ୍ୟାନ ଦିଅନ୍ତୁ, ଏଇଠି ଲେଖୁଛି ଯେ ଚକୋଲେଟ୍ ଆପଣଙ୍କୁ କିଛି ଅନୁମତି ଚାହେଁ, ତେଣୁ ଆପଣ ସେଇ ଜାରି ରଖନ୍ତୁ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ allow Chocolatey to access your contact। ଆପଣ ଯାହା ସେ ଏଲାଉ କରିବା ପାଇଁ କହିବେ ଆପଣ ସେଠି ଏଲାଉ କରିଦେବେ, ନହେଲେ ହେବନି, ଆପଣ ସେଠି ଏଲାଉ କରିଦେବେ। ଦେଖନ୍ତୁ ଏଇଟା ମୁଁ ମୋ ମନ କଥା କିଛି କହୁନାହିଁ, ଚକୋଲେଟ୍ ଆପ୍କୁ ଫୋନ୍ କରିସାରିଲା ପରେ ସେମାନେ ଯାହା କହିଲେ କରିବା ପାଇଁ ମୁଁ ସେମିତିଆ କରୁଛି। ତ ଦେଖନ୍ତୁ ଏଇଟା ଆପଣଙ୍କର ଫଳପ୍ରଦ ହେଉଛି କି ନାହିଁ। ତ ଆପଣ ଯାହା ଯାହା ମାଗିଥିଲା ତାକୁ ଏଲାଉ କରିଦେବେ। ଏଲାଉ କରିସାରିଲା ପରେ ଦେଖନ୍ତୁ ମୋବାଇଲ୍ ନମ୍ବର ମାଗିବ, ଆପଣ ଯେଉଁ ରେଜିଷ୍ଟର ହେଇଛି ଯେଉଁ ମୋବାଇଲ୍ ନମ୍ବରଟି, ଆପଣ ସେଇ ମୋବାଇଲ୍ ନମ୍ବରଟି ଏଠି ଦେଇଦେବେ। ତ ଦେଖନ୍ତୁ ଏଇଠି ରେଜିଷ୍ଟର ମୋବାଇଲ୍ ନମ୍ବରଟି ମୁଁ ଦେଇଦେଲି। ଦେଖନ୍ତୁ ରେଜିଷ୍ଟର ମୋବାଇଲ୍ ନମ୍ବରଟି ଦେଇସାରିଲା ପରେ ଦେଖନ୍ତୁ ଆପଣ ସେଇ ଯେଉଁଠି ଓକେ ଲେଖା ହେଇଥିବ ଆପଣ ସେଇଠି ଓକେରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ରେଜିଷ୍ଟର ମୋବାଇଲ୍ ନମ୍ବରଟି ମୁଁ ଦେଇଦେଲି। ତାପରେ ଆପଣ ସେଇଠି ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ କ'ଣ ହେବ, ଆପଣଙ୍କ ପାଖକୁ ଗୋଟେ OTP ଆସିବ। OTPଟା କ'ଣ ହେବ, ଅଟୋ ରିଡ୍ ବି ସେ ନେଇପାରେ, ମାନେ ଆପେ ଆପେ ଆସିଯିବ, ବା ଯଦି ଆପେ ଆପେ ନ ଆସିଲେ ଆପଣ ସେଇଠୁ ମେସେଜରୁ ପଢ଼ିକି ଆପଣ ଏଠି OTPଟି ଭରିବେ। ତ ଦେଖନ୍ତୁ ମୁଁ ଏଠି ମୋବାଇଲ୍ ନମ୍ବର ଲେଖିଦେଲି। ମୋବାଇଲ୍ ନମ୍ବର ଲେଖିଲା ପରେ ଯେଉଁ ଓକେ ପ୍ରେସ୍ କଲି, ଦେଖନ୍ତୁ ଏବେ OTP ସେ ମାଗୁଛି। ତ OTP ଗୋଟେ ମେସେଜରେ ଆପଣଙ୍କୁ ଆସିବ, ତେଣୁ ଆପଣ ସେଇ ମେସେଜକୁ ଦେଖିକି OTP ଯାହା ଲେଖା ହେଇଛି ଆପଣ ସେଇଠି OTPଟି ଆପଣ ଦେବେ। ତ ଦେଖନ୍ତୁ ମୁଁ ଏବେ OTPଟି ଭରୁଛି, ଆପଣମାନେ ସେଇ ଅନୁସାରେ OTPଟିକୁ ଭରିବେ ଏବଂ ଆପଣ ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଆସିଯିବ, ଆପଣ ଏଠି ଏଲାଉ କରିବେ। ଯାହା ଯାହା ସେ ଏଲାଉ କରିବା ପାଇଁ କହିବେ ଆପଣ ଏଠି ଏଲାଉ କରିବେ। ଏଲାଉ କରିସାରିଲା ପରେ ଦେଖନ୍ତୁ ଏଠି ଏଲାଉ କରିବେ, ଯାହା ଯାହା ସେ ମାଗିବ ଆପଣ ଏଲାଉ କରିବେ। ଏଲାଉ କରିସାରିଲା ପରେ ଦେଖନ୍ତୁ ଏଇଠି ଗୋଟେ ପରବର୍ତ୍ତୀ ବୋଲି ଲେଖା ଆସୁଛି ତଳେ, ତ ଆପଣ ସେଇ ପରବର୍ତ୍ତୀରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆପ୍ଟି ଖୋଲିଯିବ ଏବଂ ଆପଣ ଯେତିକି ସାରିଛନ୍ତି, ଧରନ୍ତୁ ଆପଣ ରେଜିଷ୍ଟ୍ରେସନ୍ ସରିଛି, ଟ୍ରେନିଂ ସରିଛି, ତ ଆପଣ ସେତିକି ଗ୍ରୀନ୍ ଟିକ୍ ଦେଖେଇବ, କିଛି ଅସୁବିଧା ନାହିଁ। ଦେଖନ୍ତୁ welcome to chocolate ଲେଖିଲା। ତାପରେ ଆପଣ କ'ଣ କରିବେ, ତଳେ ଯେଉଁ ଲେଖା ହେଇଛି ଆମର ତାଲିମ, ଆପଣ ସେ ତାଲିମକୁ ଯିବେ। ତାଲିମକୁ ଗଲା ପରେ କ'ଣ ହେବ, ଆପଣଙ୍କ ଟ୍ରେନିଂଟି ସେଠି ଶୋ କରିବ। ଯାହା ଆପଣଙ୍କର ଥିଲା ସେମିତିଆ ଟ୍ରେନିଂଟି ଆପଣଙ୍କର ଏଠି ଶୋ କରିବ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ ମୁଁ ତାଲିମ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଆସିଗଲା ଆପଣଙ୍କ ଟ୍ରେନିଂଟା ଆସିଗଲା। ଦେଖନ୍ତୁ ଏଇଠି ଦୁଇଟା ଠିକ୍ ଚିହ୍ନ ମାରାହେଇଛି ତାଙ୍କର ପଞ୍ଜୀକରଣ ବିବରଣୀ, କିନ୍ତୁ ଫିଡ଼ବ୍ୟାକ୍ ଠିକ୍ ଚିହ୍ନ ମରାଯାଇ ନାହିଁ। ତ ଦେଖନ୍ତୁ ଫିଡ଼ବ୍ୟାକ୍କୁ ଆପଣ କେମିତି ଭରିବେ, ଯେଉଁ ଲେଖା ହେଇଛି ଫିଡ଼ବ୍ୟାକ୍ ଫର୍ମ ଭରନ୍ତୁ, ଆପଣ ସେଇଠି ଫିଡ଼ବ୍ୟାକ୍ ଫର୍ମ ଭରନ୍ତୁରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ ନା ଫିଡ଼ବ୍ୟାକ୍ ଫର୍ମଟି ବାହାରିବ ଏବଂ ଆପଣ ସେଇଠି ଫିଡ଼ବ୍ୟାକ୍ ଫର୍ମ ଭରିପାରିବେ। ତ ଅସୁବିଧାଟା କ'ଣ ହେଉଛି ଯେ ଯେମିତି ଆପଣ ଫିଡ଼ବ୍ୟାକ୍ ଫର୍ମ ମାନେ ଭରନ୍ତୁରେ ଆପଣ କ୍ଲିକ୍ କରୁଛନ୍ତି, ତ ସେଠି ଆପଣଙ୍କୁ ଶୋ କରୁନି, ତଳେ ଯେଉଁ ସବମିଟ୍ ବଟନ୍ ଥାଏ ଶୋ କରୁନି। ଆଗରୁ କ'ଣ ହେଉଥିଲା, 7-8ଟି ପେଜ୍ ଦେଇଥିଲା ଏବଂ 7-8ଟି ପେଜ୍ ନେକ୍ସଟ ନେକ୍ସଟ ଯାଇକି ଲାଷ୍ଟରେ ସବମିଟ୍ କରୁଥିଲେ। କିନ୍ତୁ ଦେଖନ୍ତୁ।
ଏଟାରେ କ'ଣ ଦେଇଛି ନା ଏଟା ଗୋଟେ ପେଜ୍ ଦେଇଛି, ଗୋଟେ ପେଜ୍ ଦେଇଛି ଏବଂ ସବମିଟ୍ କରିବା ପାଇଁ କହିଛି। ତ ଦେଖନ୍ତୁ, ଗୋଟେ ପେଜ୍ରେ ଏଟା ଦେଇଛି, ଗୋଟେ ପେଜ୍ ଲେଖି ସାରିଲା ପରେ ସବମିଟ୍ କରିବେ। ପ୍ରଥମତଃ ଦେଇଛି ଶିକ୍ଷକଙ୍କ ନାମ, ତ ଶିକ୍ଷକଙ୍କ ନାମ ସେଠି ଲେଖାଯିବ। ତାପରେ ଦିଆହେଇଛି ଦେଖନ୍ତୁ ମୋବାଇଲ ନମ୍ବର, ଆପଣଙ୍କ ମୋବାଇଲ ନମ୍ବର ସେଠି ଦେବେ। ପ୍ରଥମେ ତ ଆପଣଙ୍କ ନାମ ଲେଖିଦେବେ। ନାମ ଲେଖି ସାରିଲା ପରେ ଆପଣଙ୍କ ତଳେ ଯେଉଁ ମୋବାଇଲ ନମ୍ବର ଯେଉଁଠି ଅଛି, ଆପଣ ସେଠି ମୋବାଇଲ ନମ୍ବର ବି ଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଦେଖନ୍ତୁ, ଆପଣ ଜଷ୍ଟ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଅନ୍ୟ ସବୁ ଅପସନ୍ ଗୁଡ଼ିକ ଅଛି, ଆପଣ ଏଟା ପଢ଼ିଦେବେ। ତ ଦେଖନ୍ତୁ, ଏଠି ପ୍ରଥମ ପ୍ରଶ୍ନ ମାଗିଛି, ଆପଣ ଉପରେ ଦିଆଯାଇଥିବା ସୂଚନାକୁ ପଢ଼ିଲେ, ଆପଣ ଯଦି ପଢ଼ିଥିବେ ହଁରେ କ୍ଲିକ୍ କରିବେ, ଆପଣ ସେଠି ହଁରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ସେଠି ହଁରେ କ୍ଲିକ୍ କଲେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଦିଆହେଇଛି, ଯେଉଁ ନିଜ ସ୍ମାର୍ଟଫୋନ୍ରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ, ଅନଲାଇନ୍ ପ୍ରଶିକ୍ଷଣ ବିଷୟବସ୍ତୁ ଗୁଡ଼ିକ ସ୍ପଷ୍ଟ ଏବଂ ଅନୁସରଣ କରିବା ପାଇଁ ସହଜ, ଏବଂ ଆପଣ ଏଥିରେ ରାଜି ବା ବେଶୀ ରାଜି ବା ନ୍ୟୁଟ୍ରାଲ୍ ଅଛନ୍ତି ଆପଣ, ବା ଅରାଜି ବା ବିଲକୁଲ ଅରାଜି। ତେଣୁ ଆପଣ ଏ ପାଞ୍ଚଟି ଅପସନ୍ ଭିତରୁ ଆପଣ କ୍ଲିକ୍ କରିପାରିବେ। ତ ମୁଁ ବେଶୀ ରାଜି କ୍ଲିକ୍ କରିବି, ଷ୍ଟ୍ରଙ୍ଗଲି ଏଗ୍ରି ଯେଉଁଟା ଲେଖା ହେଇଛି ମୁଁ ସେଇଠି କ୍ଲିକ୍ କରିଦେବି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1ରେ ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 ଅଛି, ନିଜ ସ୍ମାର୍ଟଫୋନ୍ରେ ଆକର୍ଷକ ଶିକ୍ଷଣୀୟ ଭିଡ଼ିଓ କିପରି କରିବେ, ଅନଲାଇନ୍ ପ୍ରଶିକ୍ଷଣଟି ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଉପଯୋଗୀ ଥିଲା କି? ବେଶୀ ରାଜି ବା ରାଜି ବା ନ୍ୟୁଟ୍ରାଲ୍, ସେମିତି ଆପଣଙ୍କ ମତଟି ଦେବେ। ଏଟା ମୋର ନିଜସ୍ୱ ମତ ଦେଉଛି ଏଟା, କିନ୍ତୁ ଆପଣ ଆପଣଙ୍କର ମତଟି ଦେଖନ୍ତୁ। ତାପରେ କ୍ୱେଶ୍ଚନ୍ ନମ୍ବର 3ରେ ଅଛି, ଆପଣ ସ୍ୱୀକାର କରୁଛନ୍ତି କି ପ୍ରଶିକ୍ଷଣ ଦିଆଯାଇଥିବା ରଣନୀତି ଗୁଡ଼ିକୁ ପ୍ରକୃତରେ କରାଯାଇପାରିବ? ତେଣୁ ଏଠି ବି ଆପଣ ବେଶୀ ରାଜି କି ରାଜି କି ନ୍ୟୁଟ୍ରାଲ୍ କି ଅରାଜି କି ବେଶୀ ଅରାଜି, ଆପଣ ଯେଉଁଟା ବି ଆପଣଙ୍କର ମତ ଥିବ ଆପଣ ସେଇ ମତଟିକୁ ଆପଣ ଦେବେ। ତ ମୁଁ ଏଠି ବେଶୀ ରାଜି କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4ରେ ଅଛି, ଆପଣ ଅନୁଭବ କରୁଛନ୍ତି କି ଏହି ପ୍ରଶିକ୍ଷଣଟି ଆପଣଙ୍କ ନିଜ ସ୍ମାର୍ଟଫୋନ୍ରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ ଉପରେ ଥିବା ଆପଣଙ୍କର ବୁଝାମଣାରେ କିଛି ଅଧିକ ଉନ୍ନତି ଆଣିଛି? ଯେଉଁ ହଁ ଆଣିଛି, ତେଣୁ ମୁଁ ହଁରେ କ୍ଲିକ୍ କଲି। ତ ଦେଖନ୍ତୁ, ତାପରେ ଦେଖନ୍ତୁ ଆଉ ଏଟା, ଆପଣ ଏଇ ସ୍ମାର୍ଟଫୋନ୍ରେ ଆକର୍ଷଣ ଶିକ୍ଷଣ ଭିଡ଼ିଓ କିପରି କରିବେ, ଅନଲାଇନ୍ ପ୍ରଶିକ୍ଷଣକୁ କେତେ ରେଟ୍ କରିବେ? ରେଟ୍ ମାନେ 1ଟା ହେଉଛି ବହୁତ ଖରାପ, ଆଉ 5ଟା ହେଉଛି ବହୁତ ଭଲ, ଆଉ 3ଟା ହେଉଛି ଯେ ମିଡ଼ିୟମ୍, ହଁ ସେମିତିକା। ତେଣୁ ଆପଣ 5ରୁ 1 ଭିତରେ ଆପଣ ରେଟିଂ କରିପାରିବେ। ତ ମୁଁ 5 ରେଟିଂ ଦେଇଦେଲି। ତାପରେ ଦେଇଛି, ଆପଣ ଚକୋଲେଟ୍ର ନିଜ ସ୍ମାର୍ଟଫୋନ୍ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ, ଅନଲାଇନ୍ ପ୍ରଶିକ୍ଷଣକୁ ଅନ୍ୟ ଶିକ୍ଷକମାନଙ୍କୁ କରିବା ପାଇଁ ସିଫାରିଶ କରିବେ କି? ଯେ ହଁ, ମୁଁ ନିଶ୍ଚୟ କହିବି, ସେଥିରେ ମୁଁ କ୍ଲିକ୍ କରିବି। ତ ଆପଣ କହିବେ କି ନାହିଁ ସେ ଅନୁସାରେ ଆପଣ ଏଠି ବାଛିକି ଗୋଟେ ଅପସନ୍ରେ ଆପଣ ଦେବେ। ତ ମୁଁ ନିଶ୍ଚୟ କହିବି, ତ ହଁ ନିଶ୍ଚୟ କହିବିରେ ମୁଁ କ୍ଲିକ୍ କରିବି ଏବଂ କ୍ଲିକ୍ କରିସାରିକି ମୁଁ ତାକୁ ଆଗକୁ ବଢ଼େଇବି। ଦେଖନ୍ତୁ, ତାପରେ ଏଠି ଦେଇ ଦେଖନ୍ତୁ, ନିଜେ କରିଥିବା ଭିଡ଼ିଓରେ ୟୁଟ୍ୟୁବ୍ ବା ଗୁଗୁଲ୍ ଡ୍ରାଇଭ୍ ଲିଙ୍କ୍ ଏଠାରେ ଦିଅନ୍ତୁ। ତ ଏଠାରେ କ'ଣ ହେବ, ଆପଣଙ୍କୁ ମୁଁ କହିଥିଲି ପ୍ରଥମରୁ ଯେ ଗୋଟେ ଭିଡ଼ିଓ ଆପଣ କରିଥିବେ, ଭିଡ଼ିଓକୁ ଆପଣ ଗୁଗୁଲ୍ ଡ୍ରାଇଭ୍ କି ୟୁଟ୍ୟୁବ୍ରେ ଆପଣ ଇଏ କରିଥିବେ, ମାନେ ଆମର ଅପଲୋଡ଼ କରିଥିବେ ଏବଂ ତାର ଲିଙ୍କଟିକୁ କପି କରିକି ଆପଣ ଏଠି ଦେବେ। ୟୁଟ୍ୟୁବ୍ ବା ଗୁଗୁଲ୍ ଡ୍ରାଇଭ୍ରେ ଯେଉଁଟା ଆପଣ ଲୋଡ଼୍ କରିଥିବେ ତାର ଲିଙ୍କଟିକୁ ଆଣିକି, ତା ଲିଙ୍କକୁ କପି କରିକି ଆପଣ ଏଠି ଆଣିକି ଇୟର ଅନୁସାରେ ପେଷ୍ଟ କରିବେ। ତ ଦେଖନ୍ତୁ, ମୁଁ ବି ଗୋଟେ ଲିଙ୍କ ରଖିଛି, ତ ସେଇ ଅନୁସାରେ ମୁଁ ସେ ଲିଙ୍କଟିକୁ ପ୍ରଥମେ କପି କରି ଆଣିବି। ଦେଖନ୍ତୁ, ମୁଁ ଏଠି କପି କରି ଆଣିଲି। ଦେଖନ୍ତୁ, ଲିଙ୍କ କପିଡ଼ ବୋଲି ଲେଖା ଆସିଲା। ତାପରେ ମୁଁ କ'ଣ କରିବି, ମୁଁ ସେଇଠିକି ଯାଇକି ଇୟର ଅନୁସାରେ ଯେଉଁଠି ଲେଖା ହେଇଛି ସେଇଠି ଆପଣ ଲଙ୍ଗ୍ ପ୍ରେସ୍ କରି ରଖିବେ। ଲଙ୍ଗ୍ ପ୍ରେସ୍ କରି ରଖିଲେ କ'ଣ ହେବ ନା ସେଇଠି ଗୋଟେ ପେଷ୍ଟ ଅପସନ୍ ବାହାରିବ। ତେଣୁ ଦେଖନ୍ତୁ, ଇୟର ଆନ୍ସର୍ ମୁଁ ଯେମିତି ଲଙ୍ଗ୍ ପ୍ରେସ୍ କଲି, ଏଠି ଲେଖା ହେଇଛି ଦେଖନ୍ତୁ ପେଷ୍ଟ କରନ୍ତୁ। ତ ଏମିତିଆ ଗୋଟେ ଅପସନ୍ ଆସିଲା, ପେଷ୍ଟ କରନ୍ତୁ। ଆପଣ ସେ ପେଷ୍ଟ କରନ୍ତୁ ମାରିଲେ ଦେଖନ୍ତୁ ଲିଙ୍କଟି ଏଇଠି ଆସି କପି ହେଇଗଲା। ତ ଆପଣ ଦେଖୁଥିବେ ଲିଙ୍କଟି ଆସି କେମିତି କପି ହେଇଗଲା। ଏହିପରି ପ୍ରକାର ଆପଣ ଫିଡ଼ବ୍ୟାକ୍ରେ ଆପଣଙ୍କ ଲିଙ୍କଟି ଦେଇପାରିବେ। ତାପରେ ଦେଖନ୍ତୁ, ଚକୋଲେଟ୍ ଆପ୍ ବ୍ୟବହାରରେ ଆପଣ କେତେ ସନ୍ତୁଷ୍ଟ, ସେଟା ବି 1ରୁ 5 ଭିତରେ ଆପଣ ରେଟିଂ କରିପାରିବେ। ତେଣୁ ଦେଖନ୍ତୁ, ମୁଁ 5 ରେଟିଂ ଦେଲି। ତାପରେ ଦେଖନ୍ତୁ, ଚକୋଲେଟ୍ ଆପ୍ର ନିମ୍ନଲିଖିତ ଫିଚର୍ ଗୁଡ଼ିକ ମଧ୍ୟ କେଉଁଠି ଆପଣ ଉପଯୋଗୀ ପାଇଲେ? ତେଣୁ ମାନେ ଚକୋଲେଟ୍ ୱାଲ୍ ନା ଶିକ୍ଷଣ ପାଇଁ, ଶିକ୍ଷକଙ୍କ ପାଇଁ ସାଧନ, ନା ଉଭୟ, ନା କୌଣସି ନୁହଁ। ତେଣୁ ମୁଁ ଉଭୟରେ କ୍ଲିକ୍ କରିବି। ଆପଣ ଯେଉଁଥିରେ ବି ଆପଣ ଫଳପ୍ରଦ ହେଇଥିବେ ଆପଣ ସେଇଟା କ୍ଲିକ୍ କରିପାରିବେ। ତେଣୁ ମୁଁ ଦୁଇଟା ଯାକରୁ ଫଳପ୍ରଦ ହେଇଛି, ତେଣୁ ମୁଁ ଏଠି ଉଭୟରେ କ୍ଲିକ୍ କଲି। ଦେଖନ୍ତୁ, ତାପରେ ଦିଆହେଇଛି, ଆପଣ ଚକୋଲେଟ୍କୁ ଅନ୍ୟ ଶିକ୍ଷକମାନଙ୍କୁ ବ୍ୟବହାର କରିବା ପାଇଁ କହିବେ କି? ତେଣୁ ଆପଣ ଯଦି ହଁ ନିଶ୍ଚୟ କହିବେ, ଯଦି ଆପଣ ପ୍ରଥମଟାରେ କରିବେ ଷ୍ଟ୍ରଙ୍ଗଲି ଆପଣ ସରି ଭେରି ଲାଇକଲି ବା କହିବି ବା ଜାଣିନି କହିବି କି ନାହିଁ, ଆପଣ ସେଇ ଭିତରୁ ଗୋଟେ ଅପସନ୍ ବାଛିକି ଆପଣ ଏଠି ଦେଇପାରିବେ। ତ ଦେଖନ୍ତୁ, ଆପଣ ସେଇଠି ଗୋଟେ ଅପସନ୍ ଦେଇଦେଲେ। ତାପରେ ଦେଇଛି, ଆମର ଗ୍ରାହକ ସମର୍ଥନ ଦଳ ଦ୍ୱାରା ଆପଣ ପର୍ଯ୍ୟାପ୍ତ ସମର୍ଥନ ଯୋଗାଇ ଦିଆଯାଇଥିବା ଆପଣ ଅନୁଭବ କରୁଛନ୍ତି କି? ତ ଆପଣ ଯଦି ହଁ, ନହେଲେ ଆପଣ ଯଦି ପାଇନଥିବେ ତାହେଲେ ନାହିଁ ମାରିବେ, କିଛି ଅସୁବିଧା ନାହିଁ। ତେଣୁ ଆପଣମାନଙ୍କର ଯେଉଁଟା ମତାମତ ଆପଣ ଏଇଠି ଦେଇପାରିବେ। ତେଣୁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ କ'ଣ ମତାମତ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କ ନିଜସ୍ୱ ମତାମତ ହେବ। ତେଣୁ ସେଇଟା ସେଇ ଅନୁସାରେ ଆପଣ ଦେବେ। ତେଣୁ ଦେଖନ୍ତୁ, ଏଇଟା କ୍ୱେଶ୍ଚନ୍ 11 ଅଛି। ତାପରେ ତଳକୁ ଯିବା। ଦେଖନ୍ତୁ କ'ଣ ଲେଖା ହେଇଛି, ଆମର ଗ୍ରାହକ ସମର୍ଥନ ଦଳ ସହିତ ଆପଣଙ୍କ ସାମଗ୍ରିକ ଅଭିଜ୍ଞତା କିପରି ଥିଲା? ଯଦି ଭଲ ଥିଲା 5 ରେଟିଂ ଦେବେ, ଯଦି ଖରାପ ଥିଲା 1 ରେଟିଂ ଦେବେ, ବା ଯଦି ମିଡ଼ିୟମ୍ ଧରଣର ଥିଲା ତାହେଲେ 3 ରେଟିଂ ଦେଇପାରନ୍ତି। ତେଣୁ ମୁଁ ଏଠି 5 ରେଟିଂ ଦେଇଦେଲି। ତେଣୁ ଦେଖନ୍ତୁ, କାହିଁକିନା ଚକୋଲେଟ୍ ଆପ୍କୁ ଯେତେ ଥର ବି ଫୋନ୍ କରାହେଇଛି ସେମାନେ ପୁରା ସହଯୋଗ କରୁଛନ୍ତି ଆମ ସହ। ତାପରେ ଦେଇ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 14, ଦୟାକରି ଦୁଇଟି କ୍ଷେତ୍ର ତାଲିକାଭୁକ୍ତ କରନ୍ତୁ ଯେଉଁଠାରେ ଆପଣ ତାଲିମ ପ୍ରାପ୍ତ ହେବାକୁ ଚାହୁଁଛନ୍ତି।
କ'ଣଟା ଅଧିକ ଶିଖିବା ପାଇଁ ଆପଣ ଚାହୁଁଛନ୍ତି, ଏଠି ଆପଣ ଲେଖିପାରିବେ। ମୁଁ ଟିକେ ଏକ୍ଜାମ୍ପଲ୍ ଏମିତି ଲେଖୁଛି ଯେ ଅନଲାଇନ୍ ଭିଡ଼ିଓ ବିଷୟରେ ମୁଁ ଅଧିକ ଜାଣିବା ପାଇଁ ଚାହୁଁଛି ବା ଆମର ଭିଡ଼ିଓ ଏଡ଼ିଟିଂ ବିଷୟରେ ମୁଁ ଅଧିକ ଜାଣିବା ପାଇଁ ଚାହୁଁଛି। ତେଣୁ ଆପଣମାନେ ଯାହା ଆପଣ ଅଧିକ ଶିଖିବା ପାଇଁ ଚାହୁଁଥିବେ ଟ୍ରେନିଂରେ, ଆପଣମାନେ ଏଠି କହିପାରିବେ ଏବଂ ଏଠି ଲେଖିପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଏଠି ଯେମିତି ଲେଖିଦେଲି ଏବାଉଟ୍ ଭିଡ଼ିଓ ଏଡ଼ିଟିଂ ବା ଏବାଉଟ୍ ଅନଲାଇନ୍ କ୍ଲାସ୍ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କେମିତିଆ ଲେଖିପାରିବେ। ସେଇଟା ଆପଣଙ୍କର ନିଜସ୍ୱ ମତ ଉପରେ ଡିପେଣ୍ଡ କରେ ଯେ ଆପଣ କ'ଣ ଶିଖିବା ପାଇଁ ଚାହୁଁଛନ୍ତି, ଆପଣ ସେଇଟା ଏଇଠି ଲେଖିଦେବେ। ତାପରେ ଦେଖନ୍ତୁ, ତଳେ ଲେଖିଛି କ୍ୱେଶ୍ଚନ୍ ନମ୍ବର 15, ଆପଣଙ୍କ ଅନୁଯାୟୀ ଭିଡ଼ିଓ ମେକିଂ ଟ୍ରେନିଂରେ କ'ଣ ଉନ୍ନତି ହେଇପାରିବ? ଏଇ ତାଲିମକୁ ଉନ୍ନତ କରିବାକୁ ଦୟାକରି ଆପଣଙ୍କ ଧାରଣା ଅଂଶୀଦାର କରନ୍ତୁ। ଯେ ଆଉ କ'ଣଟା ହେଇଥିଲେ ଭଲ ହେଇଥାନ୍ତା। ତ ଏଇଟା ବି ଆପଣଙ୍କ ସମ୍ପୂର୍ଣ୍ଣ ନିଜସ୍ୱ ମତ ରହିବ। ତ ମୁଁ ଲେଖୁଛି ଏଠି ଦେଖନ୍ତୁ, by uploading more editing videos, ମାନେ ଯଦି ବେଶୀ ଏଡ଼ିଟିଂ ଭିଡ଼ିଓ ହେଇଥାନ୍ତା, ମାନେ ଏଡ଼ିଟିଂ କେମିତି ଶିଖିବା, ଯଦି ଆଉ ଟିକେ କିଛି ଭିଡ଼ିଓ ରହିଥାନ୍ତା ବେଶୀ, ତାହେଲେ ଆହୁରି ଭଲ ହେଇଥାନ୍ତା। ମୁଁ ସେଇଟା ଲେଖୁଛି ଦେଖନ୍ତୁ, by uploading more editing course videos। ତେଣୁ ଆପଣମାନେ ଆପଣମାନଙ୍କ ନିଜସ୍ୱ ମତ ଦେଇପାରିବେ। ଏଠି ମତ ଡିଫର କରିବ, କାହିଁକିନା ଦେଖନ୍ତୁ, ମତ ସମସ୍ତଙ୍କ ଡିଫର କରିବ। ତେଣୁ ଆପଣଙ୍କ ନିଜସ୍ୱ ମତଟି ଏଠି ଦେବେ। ତେଣୁ ମୁଁ ବି ଯେମିତି ଏଠି ଗୋଟେ ଲେଖିଦେଲି, by uploading more videos of editing course। ତେଣୁ ଆପଣମାନେ ଆପଣମାନଙ୍କ ମତ ଏଠି ଦେଇପାରିବେ। ଦେଇପାରିଲା ପରେ କିଛି ଦେଇ ସାରିଲା ପରେ କିଛି ସୂଚନା ଏଠି ଦେଇଛି ଦେଖନ୍ତୁ। ପ୍ରଥମେ ସାର୍ଟିଫିକେଟ୍ ସୂଚନା। ସାର୍ଟିଫିକେଟ୍ ସୂଚନା କ'ଣ ନା, ସାର୍ଟିଫିକେଟ୍ ରିଲିଜ୍ ହେବା ପାଇଁ ସାଧାରଣତଃ ତାଲିମ ଶେଷ ତାରିଖ ଠାରୁ 10 ଦିନ ଲାଗେ। ଏହି ପ୍ରଶିକ୍ଷଣ ପାଇଁ ପ୍ରମାଣପତ୍ର ସୃଷ୍ଟି ହେଲେ ଆପଣ ଏକ ବିଜ୍ଞପ୍ତି ଗ୍ରହଣ କରିବେ। ବିଜ୍ଞପ୍ତି ପାଇବା ପରେ ଆପଣ କ'ଣ କରିବେ ନା, ଚକୋଲେଟ୍ ଆପ୍ରେ ବନ୍ଦ ଟ୍ରେନିଂ ବିଭାଗକୁ ଯାଇ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଯେଉଁଟା ଅନଗୋଇଂ ବା ଜାରି ଥିବା ଅଛି, ସେଠି ପାଇବେନି। ତା ପାଖରେ ଯେଉଁ ସମାପ୍ତ ବା କ୍ଲୋଜ୍ଡ ଅଛି, ସେଇଠୁ ଯାଇକି ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ 10 ଦିନ ପରେ, ମାନେ ଟ୍ରେନିଂ ସରିବା 10 ଦିନ ପରେ। ତାପରେ ଦେଖନ୍ତୁ, ଶିକ୍ଷକ ପାଇଁ ସାଧନ, ଟିଚର୍ସ ଟୁଲ୍ସ। ଚକୋଲେଟ୍ ଆପ୍ରେ ଶିକ୍ଷକ ସାଧନ ବିଭାଗ ଏହିପରି ଉତ୍ସ ଗୁଡ଼ିକୁ ଧାରଣ କରିଥାଏ, ଯାହାକି ଆପଣଙ୍କ ଶ୍ରେଣୀ ପାଇଁ ପାଠ୍ୟ ଯୋଜନା ପ୍ରସ୍ତୁତ କରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଏଠି ଆପଣଙ୍କ ଟିଚର ଟୁଲ୍ ବି ମଧ୍ୟ ପାଇପାରିବେ। ଚକୋଲେଟ୍ ଆପ୍ରେ ବିଭିନ୍ନ ଟିଚର ଟୁଲ୍ ଗୁଡ଼ା ଅଛି, ତେଣୁ ଆପଣମାନେ ସେଠି ପାଇପାରିବେ। ତ ଏଇଟା ଗୋଟେ ସୂଚନା ଅଛି। ତାପରେ ଦେଖନ୍ତୁ ଚକୋଲେଟ୍ ୱାର୍ଲଡ଼। ଚକୋଲେଟ୍ ୱାର୍ଲଡ଼ରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଆମର ଭିଡ଼ିଓ ଅପଡ଼େଟ୍ ହେଉଛି, ଯେଉଁଟାକି ଆମର ଶିକ୍ଷଣ ସାମଗ୍ରୀ ବା ଆମର ଶିକ୍ଷାକୁ ଉନ୍ନତ କରିବାରେ ବା ଶିକ୍ଷାକୁ ଟିକେ ଅପଗ୍ରେଡ଼ କରିବାରେ ସମର୍ଥ ହେଉଛି। ସବୁ ନୂଆ ନୂଆ ଭିଡ଼ିଓ ଆମ ପାଇଁ ଆସୁଛି, ଆମକୁ ସେଠି ବହୁତ କିଛି ଶିଖିବାକୁ ମିଳୁଛି। ତ ଦେଖନ୍ତୁ, ତାପରେ ଲେଖା ହେଇଛି ଆମକୁ ଉନ୍ନତି କରିବାରେ ସାହାଯ୍ୟ କରନ୍ତୁ। ମାନେ ଆପଣ ଦେଖନ୍ତୁ, ତାଙ୍କର ଯେଉଁ ଆମର ମେଲ୍ ID ଅଛି ବା ଆମର ଇଏ ଅଛି, ଆପଣଙ୍କୁ ସେଠି ଫିଡ଼ବ୍ୟାକ୍ ଦେଇପାରିବେ ଏବଂ ଆପଣଙ୍କ ନିଜସ୍ୱ ମତାମତ, ଭ୍ୟାଲୁଏବୁଲ୍ ମତାମତ ଦେଇପାରିବେ। ତାପରେ ଦେଖନ୍ତୁ, ଲେଖା ହେଇଛି ସବମିଟ୍ ବଟନ୍। ତେଣୁ ଆପଣ କ'ଣ କରିସାରିବେ, ଏଇସବୁ କରିସାରିଲା ପରେ, ପଢ଼ି ସାରିଲା ପରେ ଏଇ ଯେଉଁ ସବମିଟ୍ ବଟନ୍ଟି ଟିକେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଲେଖା ଆସିଲା "Your response has been recorded"। ଆପଣ ଭଲସେ ଦେଖନ୍ତୁ, ଏଠି ଲେଖା ଆସିଗଲା "Your response has been recorded"। ତେଣୁ ଆପଣମାନେ ଜାଣିଗଲେ ଯେ ଆପଣଙ୍କର ଏଇ ଫିଡ଼ବ୍ୟାକ୍ଟି ହେଇଗଲା। ତେଣୁ ଆପଣ ଜାଣିବେ କେମିତିଆ ନା, ବ୍ୟାକ୍ କରିସାରିକି ଆପଣମାନେ ଦେଖିବେ, ସେ ଫିଡ଼ବ୍ୟାକ୍ ମଧ୍ୟ ଗ୍ରୀନ୍ ଟିକ୍ ଆସିଯାଇଥିବ। ତ ଦେଖନ୍ତୁ, ଯେଉଁ ସବମିଟ୍ ବଟନ୍ଟି ଆସିଲା, ଦେଖନ୍ତୁ ଏଠି ଦେଖନ୍ତୁ, ଫିଡ଼ବ୍ୟାକ୍ରେ ବି ଗ୍ରୀନ୍ ଟିକ୍ ଆସିଯାଇଛି। ତ ଆପଣ ଜାଣିଲେ ଯେ ଆପଣଙ୍କ ଫିଡ଼ବ୍ୟାକ୍ଟି ହେଇଗଲା ଏବଂ ଟ୍ରେନିଂ ଶେଷ ହେବା 10 ଦିନ ପରେ ଆପଣ ଏଇଠୁ କ'ଣ କରିବେ, ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଏଇ ଯେଉଁ ଜିନିଷଟି ଆପଣମାନଙ୍କର ଯେଉଁ ରହିଲା ଯେ ଆପଣଙ୍କ ସେଇଠି ଆସୁନଥିଲା ବୋଲି, ସବମିଟ୍ ବଟନ୍ ଯାହାର ଆସୁନଥିବ ସେଇଠି ଯେଉଁଠି ମୁଁ କ୍ଲିକ୍ କଲି, ତ ଆପଣମାନେ ଏମିତି ପ୍ରୋସେସ୍ କରିପାରିବେ। ବା ଯଦି ଆପଣଙ୍କର ସେ ପ୍ରୋସେସ୍ ବି ନ ହେଉଛି, ତାହେଲେ ଅନ୍ୟ ମୋବାଇଲରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ମୋବାଇଲରେ ବି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ଅନ୍ୟ ମୋବାଇଲ ଟ୍ରାଏ କରନ୍ତୁ। ଯଦି ଏଇ ପ୍ରୋସେସ୍ ନ ହେଉଛି, ତାହେଲେ ଅନ୍ୟ ଜଣଙ୍କ ମୋବାଇଲରେ ଟ୍ରାଏ କରନ୍ତୁ, ନିହାତି ହେବ। ଯଦି ନ ହେଉଛି, ମୋତେ କଣ୍ଟାକ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।